ସତ କିଏ କହୁଛି, ମିଛ କିଏ କହୁଛି, ସରକାରୀ କାଗଜପତ୍ର, ଜନମତ ଏବଂ ଘଟୁଥିବା ଘଟଣାକୁ ଅନୁଧ୍ୟାନ କଲେ ସତ କିଏ କହୁଛି, ମିଛ କିଏ କହୁଛି ଜଣାପଡ଼ିବ। ଏବଂ ଆମେ ଯାହା ଅନୁଭବ କରୁଛୁ, 5ଟି ମୁଣ୍ଡ ଗଡ଼ିଗଲାଣି ମାହାଙ୍ଗାରେ। ତାପରେ ଯଦି ସିଏ ଅଭିଯୁକ୍ତ ନୁହନ୍ତି, 13 ନମ୍ବରରେ ତାଙ୍କ ନାଁ ଅଛି ମନ୍ତ୍ରୀଙ୍କର, ସିଏ ଅଭିଯୁକ୍ତ ନୁହନ୍ତି ଏବଂ ଏଇଭଳି ବିଭିନ୍ନ ବଳିଷ୍ଠ ପ୍ରମାଣ ସତ୍ତ୍ୱେ ଯଦି ସିଏ କହିବେ ଯେ ନା, ସେମାନେ ଅଭିଯୁକ୍ତ ନୁହନ୍ତି, ତାହେଲେ ଆମେ କ'ଣ କହିବୁ? ଇଏ ବିଭାଗ ତ ମୁଖ୍ୟମନ୍ତ୍ରୀଙ୍କର, ତେଣୁ ମୁଖ୍ୟମନ୍ତ୍ରୀ 5Tର ଅନ୍ତର୍ଭୁକ୍ତ ଅଛି ଟ୍ରାନ୍ସପରେନ୍ସି, ସେ ଟ୍ରାନ୍ସପରେନ୍ସିକୁ ପ୍ରମାଣିତ କରନ୍ତୁ। ଶାରଦା ପ୍ରଧାନ ଯେତେବେଳେ ମାହାଙ୍ଗାରୁ ରାଲି ଆରମ୍ଭ କଲେ, ସେଇଠୁ ସେ ଅଭିଯୁକ୍ତ ହେଲେ। କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ହଡ଼ପ କରି ଖାଇବ, ତାକୁ ଯଦି କିଏ ପ୍ରତିବାଦ କଲା RTI ମାଧ୍ୟମରେ, କୁଳମଣି ବରାଳ ହତ୍ୟା ହେବ। ଏବଂ କୁଳମଣି ବରାଳ ଯଦି କାଳେ କ'ଣ ତା ବିଷୟରେ କହିଦେବ, ପ୍ରଫୁଲ୍ଲ ବିଶ୍ୱାଳ ବି ହତ୍ୟା ହେବ। ତାଙ୍କ ନିଜ ଦଳର ହେଉଛି ପ୍ରଫୁଲ୍ଲ ବିଶ୍ୱାଳ। ଏଠାରୁ ବଳିଷ୍ଠ ପ୍ରମାଣ ଆଉ କ'ଣ ଥାଇପାରେ? ରାସ୍ତା ରୋକ ହେଲେ ବି ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିବ। ଆପଣ ବ୍ଲକ ଘେରାଉ କଲେ ଲୋକଙ୍କ ସ୍ୱାର୍ଥ ପାଇଁ ଜେଲ୍ ଯିବାକୁ ପଡ଼ିବ। ମୁଁ 28 ଥର ଜେଲ୍ ଯାଇଛି, ସୋ what? କିନ୍ତୁ ମୋ ନାଁର ନରହତ୍ୟା ମାମଲା ଯଦି ରୁହେ, ଆଉ ଜଣେ ବ୍ଲକ ଘେରାଉ କଲା, ରାସ୍ତା ରୋକ କଲା, ସେ ସବୁ ସମାନ ଆଜ୍ଞା। ଆମେ ତ ଗୃହରେ ସେ କଥା କହିଲୁ ଯେ ତାଙ୍କର ଅନୁସନ୍ଧାନକୁ ଅତ୍ୟନ୍ତ ସ୍ୱଚ୍ଛ କରିବା ପାଇଁ ଇସ୍ତଫା ପତ୍ର ଦେଇଦେବା ଉଚିତ। ଆଦୌ ଏ କଥାର ସତ୍ୟତା ନାହିଁ, କାରଣ ଗତ 17 ତାରିଖରେ ରାଜସ୍ୱ ମନ୍ତ୍ରୀ ଯେଉଁ ଜଗନ୍ନାଥଙ୍କ ଜମିଙ୍କ ବିଷୟରେ ଯେଉଁ ଉତ୍ତର ଦେଇଛନ୍ତି, ମୁଁ ଆପଣଙ୍କ ଷ୍ଟୁଡ଼ିଓକୁ ପଠାଇଦେବି, ଆପଣ ପଢ଼ିବେ 17 ତାରିଖରେ କ'ଣ ଉତ୍ତର ଦେଇଛନ୍ତି। ଏତିକି ଜମି ବିକିଛୁ, ଏତିକି ଜମି ବିକିବା ପାଇଁ ପ୍ରୋସେସିଂ ଚାଲିଛି, ଆଉ ଏତିକି ଜମି ଆମ ପାଖରେ ଅଛି 8ଟି ରାଜ୍ୟରେ ଏବଂ 24ଟି ଜିଲ୍ଲାରେ। କ'ଣ କୁହାଯିବ ୟା ପରେ? ତାଙ୍କ ମନ୍ତ୍ରୀ ଉତ୍ତର ଦେଇଛନ୍ତି, ଆମେ ତ କହୁନୁ। ସିଏ 300 ଏକର ଜମି ଆପଣଙ୍କ ସାରା ଓଡ଼ିଶାରେ ସେମାନେ ବ୍ୟବହାର କରୁଛନ୍ତି ଏବଂ ସେବାୟତଙ୍କ କଥା ଆମ ପାଖରେ ରାଜସ୍ୱ ବିଭାଗ ନାହିଁ। ସେବାୟତଙ୍କ ସହିତ ବୁଝାମଣା କରିବା ଦାୟିତ୍ୱ ହେଉଛି କେନ୍ଦ୍ର ନା ରାଜ୍ୟ ସରକାରଙ୍କର। ତେଣୁ ଆମେ କାହିଁ ଠିଆ ହେବୁ? ସିଏ ଠିଆ ହୁଅନ୍ତୁ, ଅସୁବିଧା କ'ଣ? ଗୁଜବ ଏତେ ପ୍ରମାଣ ଥାଉଁ ଥାଉଁ ଯେଉଁ ମନ୍ତ୍ରୀ ଉତ୍ତର ଦେଇଛନ୍ତି, ତାକୁ ଯଦି ଆପଣଙ୍କୁ ମୁଁ ଦେଇଦିଏ, ସେଟା ବି ଗୁଜବ। ମନ୍ତ୍ରୀଙ୍କ ଉତ୍ତର ଯଦି ଗୁଜବ ହେଲା, ତାହେଲେ କାହା କଥାକୁ ବିଶ୍ୱାସ କରିବା? ଆମେ ତ ସେଇ ଆଧାରରେ କହୁଛୁ, ଆମେ କାହିଁ ମିଥ୍ୟା କହିବୁ?